ଶ୍ରୀମନ୍ଦିରରେ_ଭିଡ_ଜଗିବ ଏଆଇ। ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବ। ଇଏ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିରର ଚାରିଦ୍ବାର ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ାରେ ଲାଗିବ ଏଆଇ। ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଲାଗିବ ଏହି ଏଆଇ କ୍ୟାମେରା। ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କେମିତି ଆମେ ଟେକ୍ନୋଲୋଜିର ବ୍ୟବହାର କରିପାରିବା, ତ ମନ୍ଦିର ପ୍ରଶାସନ ତରଫରୁ ଏକ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଫ୍ଲୋଟ୍ କରାଯାଇଛି। ଆପଣ ଦେଖିଥିବେ କି ପାଖାପାଖି 13-14ଟି ପଏଣ୍ଟ ଅଛି ଆମର ଚାରିଦ୍ୱାର, ଆମର କନସର୍ନ ଗୁମୁଟ ଗୁଡ଼ିକ, ଚକଡ଼ା, ସାତ ଆମର 22 ପାହାଚ କୁହନ୍ତୁ, ସାତ ପାହାଚ, ଆନନ୍ଦ, ଆମର ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାଜ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ସହିତ ତାର ଆଡ଼ିସନାଲ୍ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ କି ଯଦି କିଏ ମୋବାଇଲ ବି ତା ହାତ କେମିତି ଡିଟେକ୍ଟ କରିପାରିବ ଏଆଇ କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି, ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାଯାଇଛି।
ମନ୍ଦିରର ସୁରକ୍ଷା ପାଇଁ ଆମର ଗୋଟେ କଲେକ୍ଟରଙ୍କ ସହିତ ଆମର ଆଲୋଚନା ହେଇଥିଲା। ଆମେ ବିଭିନ୍ନ ଟେକ୍ନୋଲୋଜିର ସହାୟତା ମଧ୍ୟ ନେଉଛୁ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ କେତେ ସଂଖ୍ୟାରେ ଲୋକ ଯାଉଛନ୍ତି ଏବଂ ତାର ସବୁ ନିୟନ୍ତ୍ରଣ ପାଇଁ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ ପାଇବେ, ତାକୁ ଆଖି ଆଗରେ ରଖି ବିଭିନ୍ନ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ଯେମିତି ସୁବିଧାରେ ଲୋକ ଦର୍ଶନ ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଯେଉଁ ଭିଡ଼ ଶ୍ରୀମନ୍ଦିରରେ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିରେ ଭକ୍ତମାନେ କିଭଳି ଦର୍ଶନ କରିବେ ନେଇ ଚିନ୍ତାରେ ପଡ଼ୁଛନ୍ତି, ଏବେ ସେ ଭିଡ଼ ଜଗିବ କିଏ ନା ଏଆଇ କ୍ୟାମେରା? ଇଏ ଏଆଇ କ୍ୟାମେରା ପ୍ରକୃତରେ କ'ଣ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ଭିଡ଼ କେମିତି ଜଗିବ?
ଦେଖନ୍ତୁ, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ସହିତ ଆପଣଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରାଯିବ। ଧରନ୍ତୁ ସିଂହଦ୍ୱାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ଲାଗିଲା ଏବଂ 22 ପାହାଚରେ ଲାଗିଲା ଏବଂ 7 ପାହାଚରେ ଲାଗିଲା ଏବଂ ପାଟ ଅଗଣାରେ ଲାଗିଲା ଏବଂ ଚାରି ଦୁଆରରେ ଲାଗିଲା। ଏବଂ ଚାରି ଦୁଆର ସହିତ ଆପଣଙ୍କ ଯେହେତୁ 7 ପାହାଚରେ ପ୍ରବଳ ଭିଡ଼ ରହୁଛି, ଚାରି ଦୁଆର ବାଟେ ପ୍ରବେଶ କରୁଛନ୍ତି ଏବଂ ଗୋଟିଏ ଦୁଆର ରହୁଛି, 7 ପାହାଚ ଦେଇକିରି ଭିତରେ ପ୍ରବେଶ କଲେ ନାଟ ମଣ୍ଡପ, ଜୟ ବିଜୟ ଦ୍ୱାର ଏବଂ ଭିତର କାଠରେ ଦର୍ଶନ ରହୁଛି। ଯେହେତୁ ଚାରିପଟେ ଏବେ ଭକ୍ତମାନେ ଯାଉଛନ୍ତି ଏବଂ ତାପରେ ହିଁ ଗୋଟିଏ ଦ୍ୱାର ପଟେ ଭିତରକୁ ଯାଉଛନ୍ତି, ତେଣୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯୋଉ କଣ୍ଟ୍ରୋଲ ରୁମ୍ ରହିବ, ସେ କଣ୍ଟ୍ରୋଲ ରୁମ୍ ଅନୁସାରେ ଗୋଟେ ଇନଷ୍ଟ୍ରକ୍ସନ ଯିବ ଯେ ପୂର୍ବ ଦ୍ୱାର ବାଟେ କିଛି ଭକ୍ତ ପ୍ରବେଶ କଲେ ଏବଂ ସେ ସମୟରେ ପଶ୍ଚିମ ଦ୍ୱାର ପଟଟାକୁ ରଖାଯିବ ଏବଂ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କଲେ ଏବଂ ପ୍ରବେଶ କରି ଆସିଲା ପରେ 7 ପାହାଚ ପାଖରେ କଂଗ୍ରିଗେଟ ହେଲେ ଏବଂ ସେଠୁ କିଭଳି ଭାବେ ଦଫା ଦଫା କରି ଛଡାଯିବ, ଏସବୁ ସିଷ୍ଟମାଇଜ କରାଯିବ। ଏବଂ ତା ସହିତ ଯୋଉ ଚିନ୍ତା କରାଯାଉଛି ଯେ ମୋବାଇଲ ଫୋନ ନେଇକି ଯାଉଛନ୍ତି କିମ୍ବା କିଏ କଣ ଅନ୍ୟ ସାମଗ୍ରୀ ଧରିକିରି ଚାଲିଯିବ, ମାନେ ଆତଙ୍କବାଦୀ ଯେହେତୁ ଗୋଟେ ପ୍ରୋବ୍ଲେମ ସବୁବେଳେ ଥ୍ରେଟ୍ ରହୁଛି ଶ୍ରୀମନ୍ଦିର ପ୍ରତି, ତେଣୁ ସିଏ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ପୁରା ସଜାଗ ହେଇ ରହିବ ଏବଂ ପ୍ରପରଲି ଆପଣଙ୍କର ଇନଫର୍ମେସନ ଦେଇପାରିବ ଯେ କେଉଁ ଭକ୍ତ କଣ ନେଇକି ଯାଉଛି କି। ତେଣୁ ତା ସେଇ ଯୋଉ ଟେକ୍ନୋଲୋଜି।
କିନ୍ତୁ ଏଆଇ କ୍ୟାମେରା ଯାହା ଦେଖିବ ମଧୁସୂଦନ, ଯାହା ଜଗିବ, ତାକୁ ଅପରେଟ୍ କରିବା ପାଇଁ ଅପରେଟର ମାନେ ବି ତ ଦରକାର। ତ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ସେମାନେ ସଜାଗ ବି ତ ରହିବା ଦରକାର ମଧୁସୂଦନ।
ନିଶ୍ଚିତ, ଏ ସମସ୍ତ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ପୁରା ସିଷ୍ଟମାଇଜ କରାଯିବ, ଯେମିତି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ତାକୁ ସାମ୍ନା କରାଯାଇ ପାରିବ। କେବଳ ଏଆଇ ଯୋଉ କ୍ୟାମେରା କେବଳ ଭିଡ଼କୁ ନିୟନ୍ତ୍ରଣ ନୁହଁ। ଧରନ୍ତୁ ଯୋଉ କଥା କହୁଥିଲି ଯେ ଆତଙ୍କବାଦୀ ଥ୍ରେଟ୍ କଥା ଆସୁଛି, ଯଦି କିଏ କଣ ଦ୍ରବ୍ୟ ଧରିକି ଯାଉଥିବ, ତାକୁ ମଧ୍ୟ କିଭଳି ଭାବେ ତାକୁ ନିୟନ୍ତ୍ରଣ କରାଯାଇ ପାରିବ କିମ୍ବା ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ, ସେଥିପାଇଁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ମଧ୍ୟ ଆଗତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ଯେଉଁ କମ୍ପାନୀ ନିକଟରେ ସେଇଭଳି ଭାବେ କ୍ୟାମେରା ରହୁଛି, ସେଇ କମ୍ପାନୀକୁ ହିଁ ଟେଣ୍ଡର ଦିଆଯିବ। ଏବଂ ଟେଣ୍ଡର ଦିଆଯାଇକିରି ସେମାନେ ଯେତେବେଳେ ଆସିକିରି ଇନପୁଟ କରିବେ, ଅର୍ଥ ଲଗେଇବେ, ତାକୁ କଣ୍ଟ୍ରୋଲ କେମିତି କରାଯିବ, ସେମାନେ ସେଇଟାକୁ ମାନେ ଆନୁଆଲ ମେଣ୍ଟେନାନ୍ସ ଟାଇପର ନେବେ। ଏବଂ ଆନୁଆଲ ମେଣ୍ଟେନାନ୍ସ କୁ ନେଇକିରି ଆପଣଙ୍କର ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଏଆଇ ଯୋଉ ରହିଥିବ ସିଷ୍ଟମାଇଜ ଯୋଉ ମାନେ ଯୋଉ ତାଙ୍କର ୟୁନିଟ ଥିବ, ତାଙ୍କ ସହିତ ଗୋଟେ ଯୋଡାଯିବ। ସମ୍ପର୍କର ଡୋରି ଭିତରେ ହିଁ ସମସ୍ତ ବିଧି ବ୍ୟବସ୍ଥା କରାଯିବ, ଯାହା ଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ମୋବାଇଲ ଯେହେତୁ ବାରଣ ରହିଛି, ମୋବାଇଲ ମାନେ ଯଦି କିଏ ନେଇକି ଯାଉଛନ୍ତି ସେ ଉପରେ ମଧ୍ୟ ନଜର ରଖିପାରିବ ଏବଂ ଏଭଳି ଯୋଉ ଥ୍ରେଟ୍ ରହୁଛି, ପ୍ରତିକୂଳ ପରିସ୍ଥିତି ରହୁଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ କିଭଳି ସାମ୍ନା କରାଯାଇପାରିବ ସେ ଉପରେ ବିଧି ବ୍ୟବସ୍ଥା କରାଯାଉଛି।
ମଧୁସୂଦନ, ୟା ଏଠି ଅଲଗା ପ୍ରଶ୍ନ ବି ଉଠୁଛି ବୁଦ୍ଧିଜୀବୀଙ୍କ ତରଫରୁ ଯେ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ହୋଇଥାଏ, ତ ସେ ଗୁପ୍ତ ନୀତି ବି ତ ଏଆଇ କ୍ୟାମେରା କଏଦ କରିବ ନା ନାହିଁ? ଯେହେତୁ ଚାରି ଦ୍ୱାରରେ ଲାଗୁଛି ଏବଂ ଶ୍ରୀମନ୍ଦିରର ଗର୍ଭ ଦ୍ୱାରରେ, ଗର୍ଭଗୃହ ଭିତରେ ଗୁପ୍ତ ନୀତି ହେବ, ଏଆଇ କ୍ୟାମେରାରେ ତାହା ଆସିବ ନାହିଁ।
ନିଶ୍ଚିତ ପକ୍ଷରେ ଯୋଉ କଥା ବୁଦ୍ଧିଜୀବୀ ଉଠଉଛନ୍ତି, କିନ୍ତୁ ବୁଦ୍ଧିଜୀବୀ ଜାଣିବା ଦରକାର ଯେ ଏଆଇ କ୍ୟାମେରା କେଉଁ ଷ୍ଟେଜ ପର୍ଯ୍ୟନ୍ତ ଲଗାଯିବ। ଏଆଇ କ୍ୟାମେରା ଲଗାଯିବ, ଚାରିଦ୍ୱାରରେ ଲଗାଯିବ ଏବଂ ପାଟ ଅଗଣାରେ ଲଗାଯିବ ଏବଂ ତା ସହିତ ସାତ ପାହାଚ ନିକଟରେ ଲଗାଯିବ ଏବଂ ବିଭିନ୍ନ ଯୋଉ ମନ୍ଦିର ଗୁଡ଼ିକ ରହିଛି ତା ବାହାର ପାର୍ଶ୍ୱରେ ରହିବ, ଯାହା ଫଳରେ ଭିଡ଼କୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଏଆଇ କ୍ୟାମେରାର ଗୋଟେ ମୁଖ୍ୟ ରୋଲ ରହିବ। ତେଣୁ ନୀତିକାନ୍ତି କଥା ଯୋଉ କୁହାଯାଉଛି, ତାହା ଭିତରେ ଅନେକ ନୀତି, ଗୁପ୍ତ ନୀତି ସମ୍ପନ୍ନ କରାଯାଇଥାଏ। ତା ସହିତ ଏଆଇ କ୍ୟାମେରାର କୌଣସି ସମ୍ପର୍କ ରହିବ ନାହିଁ। ଯଦି ଇନପୁଟ କରାଯାଏ ତା ଭିତରେ, ତାହେଲେ ମଧ୍ୟ ତାକୁ କିଭଳି ଭାବେ ସିକ୍ରେଟ ରଖାଯିବ, ମନ୍ଦିର ପ୍ରଶାସନ ତା ଉପରେ ହିଁ ବ୍ୟବସ୍ଥା କରିବ। ଯଦି ବା ଏ ସମ୍ପର୍କରେ କୋଉ ଜାଗାରେ କିଭଳି ଭାବେ ଲଗାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ସଠିକ ସବିଶେଷ ସୂଚନା ଦିଆଯାଇ ନାହିଁ। କେବଳ this is a plan and programme, A plan and programme ଭିତରେ ଆଗେଇ ଚାଲିଛନ୍ତି ଏବଂ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ମଗାଯାଇଛି। ୟା ଅର୍ଥ ଯେଉଁ କମ୍ପାନୀ ମାନେ ଏଆଇ କ୍ୟାମେରା କୁ ଇନଷ୍ଟଲ କରୁଛନ୍ତି କିମ୍ବା ପ୍ରଡକ୍ସନ କରୁଛନ୍ତି, ସେ କମ୍ପାନୀ ତାର ଏଆଇ କ୍ୟାମେରା କଣ କଣ ସିଷ୍ଟମ ରହିଛି, କେଉଁ କେଉଁ ଦିଗରେ କାର୍ଯ୍ୟ କରାଯାଇ ପାରିବ, ସେମାନେ ପ୍ରପରଲି ଡାଟା ଦବା ପରେ ହିଁ ତାପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁରକ୍ଷାରେ ଯେହେତୁ ରହିଛନ୍ତି ପୋଲିସ ପ୍ରଶାସନ, ତାପରେ ହିଁ ନିଷ୍ପତ୍ତି ନେବେ ଯେ କେଉଁ ଏଆଇ କ୍ୟାମେରା ଲାଗିବ, କେଉଁ ଜାଗାରେ ଲାଗିବ, କଣ କଣ ସେ କାର୍ଯ୍ୟ କରିବ ଏବଂ କେଉଁ କେଉଁ କାର୍ଯ୍ୟକୁ ଇନପୁଟରେ ନେଇକିରି ସେ ପୁଣି ଆଉଟପୁଟ।
ଦେଖାଯାଉ ମଧୁସୂଦନ, ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଇମ୍ପ୍ଲିମେଣ୍ଟ କେବେ କରାଯିବ, କାର୍ଯ୍ୟକାରୀ କେବେ କରାଯିବ, କେବଳ ଚାରି ଦ୍ୱାରରେ ଲାଗିବ ନା ଏଆଇ କ୍ୟାମେରାକୁ ଆଉ ବି କେଉଁଠି ଲଗାଯିବ?